ଏବେକାର ହିଟ୍ ହିରୋଇନ ମାମା।
ହଉ ଭାଇ, ହଉ ଭାଇ।
ହାପ୍ ନାଇଟ ର ସାଥି।
ହାପ୍ ନାଇଟ ର ସାଥି।
ଜୟ ଜଗନ୍ନାଥ।
ଅଧା ରାତିର ସାଥି।
ହାପ୍ ନାଇଟ ର ସାଥି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ମୁଁ ଏପଟୁ ଦେଖାଗଲାନି। ମୁଁ କହିଲି ସେ ଦୋକାନୀ କିଏ ଜଣେ ନା, ଆଉ ମୁଁ ଜାଣିପାରିଲିନି ହଠାତ୍ କି।
ଏ ଦୋକାନ ପୁଣି ନୂଆ ବାଲେ କିଏ?
ଆରେ, ଆମେ ହଠାତ୍ କେମିତି ଜାଣିବୁ? ଜାଣିପାରିଲିନି ହଠାତ୍।
ଏଇ ଦୋକାନ ଭିତରେ ଗାମୁଛା ପିନ୍ଧି ଠିଆ ହେଇଛନ୍ତି, ଆମେ କେମିତି ଜାଣିବୁ?
ତାପରେ କଣ ହଉଛି କହିଲେ?
ମାନେ ଇଏ ହଉଛନ୍ତି ସେ ହାପ୍ ନାଇଟ ର ସାଥି। ସେଇଟା ବା ହାପ୍ ନାଇଟ ର ସାଥି।
ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଟୋଟାଲି ଆମ କଥା ଲକ୍ଷ୍ୟ ନାହିଁ।
ମନେ କାହିଁ ନାହିଁ? ମନେ ଅଛି।
ତମେ ଭଲ ରୁହ, ଆମ ଆଶୀର୍ବାଦ, ଆମ
ରୁହ, ମିଳୁନାହାନ୍ତି, କୁଆଡେ ପଳଉଛନ୍ତି ଆଡେ ସିଆଡେ।
ଆଉ ତମେ ସିନା ମନେ ପକେଇଲେ ସିନା ଆମେ ଆସିବୁ, ତମର ତ ମନେ ନାହିଁ।
ଆଁ?
ହାତ ମୋର ଲାଗିଛି ଷ୍ଟାର୍ଟିଂ।
ଆଜି ଗୋଟେ ସ୍କୁଲ ବ୍ୟାଗ ଗୋଟେ ଭଲ ଦେବେ।
ଆପଣ ହାତ ଲାଗିଯାଉ ଚାଲିଛି, ଆପଣ ହାତଟା ଆଶୀର୍ବାଦ ରହିବ ମୁଣ୍ଡ ଉପରେ, ହେଲା।
ଚାଲିଛି ନା ଠିକ?
ଉଦ୍ଘାଟନ ହେଇନଥିଲା।
ଉଦ୍ଘାଟନ ହେଇଥିଲା, ନନା ବାଡ଼ି ଉଦ୍ଘାଟନ କରିଥିଲା।
ଏଇ ବ୍ୟାଗ ନେଇଥିଲି ଗୋଟେ।
କପଡ଼ା ଦିଆଯାଇଥିଲା।
ନା, କପଡ଼ା ହେଇଗଲା।
ପ୍ୟାଣ୍ଟ କପଡ଼ା ଦେଇଥିଲି।
ପୁଅ ବଡ଼ ହେଇଗଲା।
ଏଡ଼ିକି ହେଇଛି, ମୋଟେ
ଏଣିକି କିଏ ହେଇଥିଲା, ମୁଁ ଶୋଇବି, ଖାଇବି, ପିଇବି, ତାକୁ ଧରିବି, ବସିବି, ଉଠିବି।
ଏଇ ରଙ୍ଗ ଭଲ ନା ନାଇଁ ତ ଆର
ତିନି ଜଣ, ତିନି ଜଣ ନିହାତି।
ରାତିରେ।
ହଠାତ୍ ବଜାରରେ ଭେଟ। ନା, ମୁଁ ଏପଟୁ ଦେଖାଗଲାନି। ମୁଁ କହିଲି ସେ ଦୋକାନୀ କିଏ ଜଣେ ନା, ଆଉ ମୁଁ ଜାଣିପାରିଲିନି ହଠାତ୍ କି।
ଏ ଦୋକାନ ପୁଣି ନୂଆ ବାଲେ କିଏ?
ଆରେ, ଆମେ ହଠାତ୍ କେମିତି ଜାଣିବୁ? ଜାଣିପାରିଲିନି ହଠାତ୍।
ମୋ ବୁଢା ଦେଖିଲେ
ଏଇ ଦୋକାନ ଭିତରେ ଗାମୁଛା ପିନ୍ଧି ଠିଆ ହେଇଛନ୍ତି, ଆମେ କେମିତି ଜାଣିବୁ?
ତାପରେ କଣ ହଉଛି କହିଲେ, ଲାଇଟ୍ ସେଟ୍ ପଡୁଛି ନା ମୁହଁଟା ଦେଖା।
ଅନ୍ଧାର ଦେଖାଯାଉଛି, ଦେଖାଯାଉନି। ମୁଁ ଭାବିଲି କିଏ ଜଣେ ତାଙ୍କର ଅଛନ୍ତି।
ନା, ଏଠି ଖାଇକି ଚଷମା ଦେଖି ଖାଇ ଝାଡା ଯାଇଥିଲେ, ମୋ ବୁଢା ପେଟ ଟିକେ ଖରାପ।
ସକାଳୁ ଆଇଲେଣି 7ଟା।
କାହିଁକି? ଆମେ ଏଇ ଗୋଟେ 12:30 ବେଳେ ଆଇଲୁ।
ସାର୍ଙ୍କୁ ଦେଖା କଲ?
ସାର୍ଙ୍କୁ ଦେଖା କରିକି ଚଷମା ଇଏ କରିକି ଆସିଲି।
ଚଷମା କୋଉଠି ନବ?
ମତେ ନୁହଁ ନା, ଦୂରରୁ ଦେଖାଯାଉନି, ତାଙ୍କ ଚଷମା ସବୁ ପାହାଡ ପଡୁଛି।
ଏବେକାର ହିଟ୍ ହିରୋଇନ ମାମା।
ହଉ ଭାଇ, ହଉ ଭାଇ।
ହାପ୍ ନାଇଟ ର ସାଥି।
ହାପ୍ ନାଇଟ ର ସାଥି।
ଜୟ ଜଗନ୍ନାଥ।
ଅଧା ରାତିର ସାଥି।
ହାପ୍ ନାଇଟ ର ସାଥି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁଳସୀର ମାମାର କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ମାତ୍ର?
ମତେ ନେଉ 4-5 ବର୍ଷ ହେଲା।
ହଁ, ମତେ ବି ଲାଗୁଛି ସେଇଆ।
ଅଧିକା ପୁରୁଣା ଭଳିଆ ଲାଗୁଛି, 2 ବର୍ଷ ହେଲାଣି। ସିନ୍ଦୁର ହଜିଛି ଶୁଭ ରାତିରେ। ହଁ, ଖଣ୍ଡଗିରି।
ତମର ସେଇଟା କଣ?
ନାଇଁ, ତାଙ୍କ ଚେଞ୍ଜ।
ରାଣୀ ପଣ୍ଡା ସେଇ ନା, ଆମର ସେଇଟା ନା।
କୋଉଟା?
ରାଣୀ ପଣ୍ଡାକୁ ଖଣ୍ଡଗିରି ମନ ଚେଞ୍ଜ ନାହିଁ।
ସେଇ ଗୋଟେ ହେଁ।
ମୁଁ କଣ କହୁଥିଲି?
ହେଁ?
ହିଟ୍ ନାଟକ।
ହିଟ୍ ନାଟକ ତାଙ୍କର ସେଇଟା ଆଉ।
ମାନେ
ଲାଇଟ୍ ପୁରା।
ଆମର ଆଜି ଚେଞ୍ଜ କଲେ ମିତ।
କଣ ଖବର ଭାଇ? ଆମେ ଭୁବନେଶ୍ୱର ଆସୁନୁ।
ଆମର ଆଜି ମିତ ନାଟକ। ହଁ, ଯିବା ଖାଇବା ଯେ।
ଚେଞ୍ଜ ନ କରିବା କଥା।
ନମସ୍କାର।
ତାଙ୍କର ଯାହା କରୁଛନ୍ତି କମିଟି ବାଲା, ଆମର କଣ ଅଛି?
ଯା, ଖାଇବ ଯା, ଖାଇବ ଯା, ଭୋକ ଲାଗିବନି ଯା। 2ଟା 2:30 ବାଜିଲାଣି।
ହଁ।
କାଜୁ ବୁଳେଇ ବୁଳେଇ।
ଆସିଥିଲୁ ଯାଜପୁର ଟାଉନ ଆମେ, ହଠାତ୍ କି ସବୁ ତ ଗୋଟାଏ ଜାଗାରେ ଭେଟ। ଆଉ ସେ ବି ଆସିଥିଲେ ମାର୍କେଟ, ସବୁ କ'ଣ ମାର୍କେଟିଂ ମେଡିକାଲ ସବୁ ଆସିଥିଲେ ଆଉ।
ହଁ, ଠିକ ଅଛି, ଠିକ ଅଛି।
ଇଏ ପୁଅ, ଇଏ ନାଗୁ ଆଉ ଆଉ ଗୋଟେ ଛୁଆଟା ଇଏ।
ଏଇ ପା ସେଇ ଗୋଟିଏ ଭୁଲ ପାଇଁ।
ଆଉ କଣ କହ?
ତମେ ତ ଖାଲି
ତମେ ଗୋଟେ କରୁଛ କାଇଁ ଅସୁବିଧା କଣ?
ସେ ହାପ୍ ନାଇଟ ର ସାଥି।
ଚାନ୍ଦବାଲି ଯାଆନ୍ତି ନା, ହଁ, ବରଷା ଯାଆନ୍ତି।
ହାପ୍ ନାଇଟ୍ ସେଇଥିପାଇଁ କରିପାରିବୁ।
ଆମେ ସବୁ ଜାଣିନୁ।
ଏଇଟା ଏଇ ନାଟକଟା କିଏ ଦେଲା ତ? ମାନେ ତମେ ଦେଇଛ ନା?
ହାପ୍ ନାଇଟ ର ସାଥି ମୁଁ କହେ।
ଓହୋ, ତମ ନାଟକରେ।
ନାଟକ କେତେବେଳେ କହେ, କେତେବେଳେ କହେନି, ଏମିତି ଆଉ।
ସେଟା କୁହନ୍ତି କଣ?
ଡବଲ ଡବଲ ତ।
ବର୍ତ୍ତମାନ
ଉଠିଲା
ବର୍ତ୍ତମାନର ସୁପର
ଏଇଠି ଗୋଟେ ଜାଗାରେ ସିନା ଠିଆ ହେଇଗଲା, ସମସ୍ତେ ଉଠାନ୍ତି।
ମାନେ ଇଏ ହଉଛନ୍ତି ସେ ହାପ୍ ନାଇଟ ର ସାଥି।
ଅଧା ରାତିର ସାଥି।
ସେଇଟା ବା ହାପ୍ ନାଇଟ ର ସାଥି।
ହ୍ୟାଲୋ।
ବଢିଆ ଅଭିନୟ କରୁଛନ୍ତି।
ଏ ଅନା, ଅନା,
ଦେଖି ଦେଖି।
ହଁ, ହଉ, ବଢ଼ିଆ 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 ବଢ଼ିଆ। ପ୍ରଣାମ ପ୍ରଣାମ।
ଆମେ ସିଧା ତ ଗୋଲ୍ଡ ଧରିଦେଇଛୁ ଆଉ ସିଧା ଇଏ ଦିଦି।
ଉତ୍ସବ ଆମ ସାଙ୍ଗରେ ଗୋଟେ ଫଟୋ ଉଠାନ୍ତୁ।
ହଁ।
କୋଣାର୍କ, କୋଣାର୍କ। ଆ ବଢିଆ ଅଭିନୟ କରୁଛନ୍ତି।
ଖାଇବ ନା?
ବଢିଆ।
ଚାଲ ଖାଇବା।
ଆଉ ଖାଇବ।
ଭୋକ ଏ, ପୁଣି ଆଜି ଗୋଟେ ଅଛି ଇଏ ଯାତ୍ରା ଅଛି।
ଆଉ ଦି ରାତି ଅଛି, ଆଜି କାଲି।
ସବୁଦିନ ଅଛି।
ଟାଉନ୍।
ଅମୂଲ୍ୟ ଖାଇବେ କଥା ମନେ
ହୁଁ, ଆମର ଆଇଁଷ କ'ଣ ସାଧା ଖିଆ ହଉଛି? ସାଧା କ'ଣ ଖିଆ ହଉଛି?
ସାଧା ଏଠି ଡାଲି, କଲରା ଆଳୁ ଚିପ୍ସ, ଦହି ବାଇଗଣ, ପାମ୍ପଡ଼, ଭାତ, ଶାଗ, ଏଇଟା କ'ଣ ଭଜା, ଭର୍ତ୍ତା, ଶାଗ ସବୁ ଆଉ।
ପନିର ଆସିବ, ପନିର ଆସୁଛି ଆଉ କ'ଣ?
ପନିର ଆଣୁଛନ୍ତି।
ବଢ଼ିଆ ଆଉ କ'ଣ। ହଁ, ପନିର କରିଦିଅ ହାଫ୍ ତିନିଟା।
ତମର ତ ଆଇଁଷ ଖାଇବ।
ଆମର ଆଇଁଷ। ଆମର ହିରୋଇନ ମାମାଙ୍କ ଗାଡ଼ି। ଆମେ ସବୁ ଆସିଥିଲୁ ମାର୍କେଟ, ଆମେ ବି ଆସିଥିଲୁ ଗୋଟେ ପ୍ରୋଗ୍ରାମରେ। ଆଉ କାମ ସାରି ଏଠି ଖାଇବାକୁ ଆସିଲା ବେଳକୁ ଆଉ ସମସ୍ତେ ଏଇଠି ଭେଟ ଗୋଟେ ଦୋକାନରେ। ଆମର ତୁଳସୀ, ଅଧା ରାତିର ସାଥି ହିରୋଇନ ଆମର ବର୍ତ୍ତମାନ ସିଏ ବି ଏଇଠି, ଗୋପାଳ ଭାଇ, ସୁକାନ୍ତ ବା ସମସ୍ତେ ଏଇଠି ଭେଟ। ଆଉ ଗୋଟେ ଖୁସିର କଥା, ଖାଇବା ସମୟରେ ସବୁ ଭେଟ ହେଇଗଲା। ଯାଜପୁର ଟାଉନ ଗୋଟେ କାମରେ ଆସିଥିଲୁ। କାମରେ ଆସିକି କାମ ସରିଗଲା ପରେ ଆପଣ ଦେଖିପାରୁଛନ୍ତି ବର୍ଷା, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ଆଉ ଅମୂଲ୍ୟ ବାବୁ ଆପଣ ଜାଣିପାରିବେ, ମୁଁ ଦେଖେଇବି। ଅମୂଲ୍ୟ ବାବୁ ଯେ କହିଲେ ଯେ ଆମେ ଆମ ହୋଟେଲରେ ଖାଇବୁ, ତେଣୁ ଆମେ ଆସିକି ପହଞ୍ଚିଗଲୁ ଅମୂଲ୍ୟ ବାବୁ ଜାଗାରେ। ଅମୂଲ୍ୟ ବାବୁ କିଏ ଆପଣ ନିଶ୍ଚିତ ଭାବରେ ପରିଚୟ ପାଇପାରିବେ। ତିରୁପତି ମଣ୍ଡପ, ଯାଜପୁର ଟାଉନ ରାସ୍ତା, ଇଏ ଯାଜପୁର ଟାଉନ ପାଖରେ ପୁରା। ଆମେ ଟିକେ ଆସିଥିଲୁ ମେଡ଼ିକାଲ ଦେଖେଇବା ପାଇଁ। Jajpur town garden restaurant, coffee shop ବହୁତ ସୁନ୍ଦର। ଏପଟେ ଆମର ଯେଉଁ ସବୁ ଭିଆଇପିର ଆଟାଚ୍ ଫାଟାଚ୍ ଟ୍ରଲି ବ୍ୟାଗ୍ ସବୁ କିଛି ମିଳେ। ଆପଣ ଦେଖିପାରୁଛନ୍ତି, ନନା ଫନା ସବୁ ବର୍ତ୍ତମାନ ଦେଖୁଛନ୍ତି। ଆଉ ଏପଟେ ତାଙ୍କର ହୋଟେଲ ସବୁ ପିଲା। ଆଉ ଖାଇବା ପ୍ରିପାରେସନ୍ ବହୁତ ଭଲ ଥିଲା, ବହୁତ ଭଲ ଆମେ ଖାଇଲୁ। ସବୁ ହୋଟେଲ ତାଙ୍କର ବ୍ୟବସ୍ଥା ସାଧା ମାନେ ଭେଜ୍ ନନଭେଜ୍ ସବୁ କିଛି ଅଛି। ଆଉ ଆମେ ଏବେ ଖାଇସାରିଲୁ ସମ୍ପୂର୍ଣ୍ଣ। ଖାଇସାରିଲା ପରେ ଏବେ ଫେରିବୁ ରୁମ୍କୁ, ମାନେ ବରୁଣେଶ୍ୱର ଯାତ୍ରା ପାଖକୁ ଏବେ ଯିବୁ। ପିଲା ସବୁ ଅଛନ୍ତି। ଘର କୋଉଠି?
ନିଜ ଦୋକାନ ଆଉ।
ହେଁ?
ନିଜ ଦୋକାନ।
ନିଜ ଦୋକାନ। ଅମୂଲ୍ୟ ବାବୁଙ୍କର କ'ଣ ହେବେ?
ଭାଇ ଆଉ।
ଭାଇ ହେବେ। ଆଚ୍ଛା, ତାହେଲେ ସବୁ ଅଛନ୍ତି ପିଲା ଆମର। ଇଏ ତ ଆମର ଦୈତାନଗର ନ୍ୟୁ ଡ୍ରାଇଭର, ପୁରୁଣା ଡ୍ରାଇଭର ଆମର ଚେଞ୍ଜ ହେଇଯାଇଛି। ଆଉ କ'ଣ ନା?
ବାପୁନ।
ବାପୁନ। ଆଗରୁ ଯିଏ ଥିଲା ସିଏ ଆମର ହଉଛି ଦେବା ଦେବା ଦେବା।
ଦେବା ଦେବା।
ଖାଇସାରିଲୁ ଆମେ। ବର୍ଷା ବହୁତ, ଆଜି ପାଗ ସମ୍ପୂର୍ଣ୍ଣ ଖରାପ, ବହୁତ ଖରାପ। ଦେଖନ୍ତୁ ଆପଣମାନେ, ସମ୍ପୂର୍ଣ୍ଣ ବହୁତ ବହୁତ ପାଗ ଖରାପ, ସମ୍ପୂର୍ଣ୍ଣ ପାଗ ଖରାପ। ଏଇଟା ହଉଛି ତାଙ୍କର ଅମୂଲ୍ୟ ବାବୁଙ୍କର ତାଙ୍କ ଦୋକାନ। ଅମୂଲ୍ୟ ବାବୁଙ୍କର କେତେ ନମ୍ବର ଭିଡ଼ି?
6 ନମ୍ବର।
6 ନମ୍ବର।
ମା 6 ନମ୍ବର।
ମାନେ ବୁଝିପାରିଲିନି କଣ 6 ଭଉଣୀ?
2 ନମ୍ବର ଭଉଣୀ ଆଉ।
ଚାରି ଭାଇ ଦୁଇ ଭଉଣୀ, ଦୁଇ ଭଉଣୀ ଭିତରେ ଆପଣ ହଉଛନ୍ତି ସାନ। ମାନେ 6 ନମ୍ବରରେ ଚାରି ଭାଇ ଦୁଇ ଭଉଣୀ 6, 6 ଭିତରେ ଆପଣ ହଉଛନ୍ତି ସବା
ହଁ, ସାନ।
ସର୍ବକନିଷ୍ଠ ଆଉ ସମସ୍ତଙ୍କର ପ୍ରିୟ ଆଉ।
ମାନେ ଟୋଟାଲ ଫ୍ୟାମିଲି ତାଙ୍କର କହିଲେ କଲିକତାରେ, କିନ୍ତୁ ବିଜନେସ ବେପାର ପାଇଁ ଏବେ ଯାଜପୁର ଟାଉନରେ ଅଛନ୍ତି।
ସେ ବ୍ୟାଗ୍ ସବୁ ବୁଝିପାରିଲେ?
ଆଉ ଏଇଠି ତ ହୋଟେଲ କରିଛନ୍ତି, ମୁଁ ଦେଖେଇଲି ସବୁ କେମିତି କଣ ସିଷ୍ଟମ। ଆଉ କେମିତି କଣ ଯାଆନ୍ତି ଘରକୁ ପୁଣି?
6,000 ଟଙ୍କା ଦେଇକି।
15 ଦିନ ଥରେ ଯାଅ ଆଉ 15 ଡେଜ୍ ଥରେ ଯାଇକି ପୁଣି ବୁଲିକି ଆସୁ ଆଉ।
ଯାଇକି ଯାହା ହଉ।
ଫ୍ଲାଇଟ୍ରେ ଆସିବା ପାଇଁ ଏସବୁ।
ବହୁତ ବହୁତ ଧନ୍ୟବାଦ। ଏବେ ତ ଯାଜପୁର ଟାଉନ ଦ୍ୱିତୀୟ ଭୁବନେଶ୍ୱର ହବାକୁ ବସିଲାଣି, ମୁଁ ଯୋଉ ପ୍ରକାର ଦେଖୁଛି ସବୁ।
ଏବଂ ଭିଆଇପି ୱାର୍ଲଡ ଯାଜପୁର ପ୍ରଥମ।
ହେଁ।
ତେଣୁ କରିକି ଏଠି ନାହିଁ, ଯାଜପୁର ଜିଲ୍ଲାର ଗୋଟିଏ। ତେଣୁ କରିକି ଆପଣମାନେ ଆସନ୍ତୁ, ଠିକ୍ ଅଛି, ଆମ ପାଖରେ।
ନନା ଗୋଟେ ବ୍ୟାଗ ନେଲେ।
ନନା କୋଉ ବ୍ୟାଗ ନେଲେ?
ଏଇ ଛୋଟ ବ୍ୟାଗ।
ଭିଆଇପି ର ସବୁ ଜିନିଷ ସବୁ। ହଁ, ଆଚ୍ଛା।
ଏଟା କେତେ ଟଙ୍କା କହିଲ?
ମୋର ପୁରାତନ ବନ୍ଧୁ।
1680।
ଏ ଦୋକାନ ଉଦ୍ଘାଟନ ପୂର୍ବରୁ ଏ ଦୋକାନରେ ମୁଁ ପ୍ରଥମ ଗ୍ରାହକ ଥିଲି।
ମାନେ ଆପଣ ଆସିଥିଲେ ଉଦ୍ଘାଟନ କରିବା ପାଇଁ ପ୍ରଥମ ଗରାଖ।
ପ୍ରଥମ ଗ୍ରାହକ। ଆଉ ମୋ ଭାଇର ଦୋକାନ ସେ କେମିତି କହିବ କେମିତି ଚାଲିଛି, ଏଇଟା ଜଗନ୍ନାଥଙ୍କ ଇଚ୍ଛା, ମା ବିରଜାଙ୍କ ଇଚ୍ଛା।
ତେଣୁ ଆଜି ଆସିଥିଲୁ ଆମେ
ଯାଜପୁର ଟାଉନ ବରୁଣେଶ୍ୱରରେ ପାଟି ପଡିଛି।
ବିରଜାଙ୍କ କ୍ଷେତ୍ର।
ହଁ।
ମା ବିରଜା କ୍ଷେତ୍ର।
ଆସିଥିଲୁ ଏଠି ସାର୍ଙ୍କ ହୋଟେଲରେ ଖାଇଲୁ। ଆଜି ତ ରବିବାର, ମୋର ସାଧା ସାଧା ବହୁତ ବଢ଼ିଆ ହେଇଥିଲା। ସବୁ ଖାଇଦେଇଛି ପଛି ପଛି।
ଧଣିଆ ପତ୍ର ଚଟଣିଟା ତ ବେଶୀ ଭଲ ହେଇଥିଲା।
ଏଟା ମୁଁ ଖାଇନାହିଁ।
ଆଁ? କିନ୍ତୁ ଆମେ ଖାଇଛୁ।
ମତେ ଠକିଦେଲେ ଛୁଆମାନେ, ଦେଇନାହାନ୍ତି।
ଆମେ ପରେ କରିକି ଦେଲେ।
ହଁ, ଦେଇନାହାନ୍ତି, ତଥାପି ଯେତିକି ଦେଇଛନ୍ତି ବହୁତ ବଢିଆ।
ସାଧା ଯେତିକି ପ୍ରକାର ଖାଇଥିଲା, ଏତେ ପ୍ରକାର ଆଇଟମ ସବୁ ଭଲ ହେଇଥିଲା।
ହଁ, ସବୁ ବଢିଆ, ସବୁ ତ ଦେଖିଛନ୍ତି ଆଉ ଆପଣମାନେ। ଆଉ ନନା ବ୍ୟାଗ ନଉଛନ୍ତି କାହା ପାଇଁ ନା ନାତୁ
ନାତୁଣୀ ପାଇଁ ନେବେ ଆଉ ପାଠ ପଢିବେ।
ପାଠ ପଢିବ।
ତେଣୁ ସାର୍ଙ୍କ ଦୋକାନ ବି ଦେଖିଲୁ, ନନାଙ୍କ ହାତ ବାଜିଛି, ସାର୍ ଭାରି ଖୁସି। ତାଙ୍କର ନନା ହଉଛନ୍ତି ଏଠି ଫିତା କାଟିଥିଲେ ଆଉ ପ୍ରଥମ ଗରାଖ ବି ନନା, ତେଣୁ ତାଙ୍କର ବଢିଆ ଚାଲିଛି।
ଗରାଖ।
ତେଣୁ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ। ଆଜିର ବ୍ଲଗ୍ସଟି ଏଇଠି ରଖୁଛୁ। ତେଣୁ ଯଦି ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ବିରଜା, ମା ବିରଜା।
ଜୟ ମା ବିରଜା।
କଳି ଏଇଠୁ ଆରମ୍ଭ, ଏଇଠୁ ଶେଷ।
କଳି ଏଇଠୁ ଆରମ୍ଭ, ଏଇଠୁ ଶେଷ।
ଏଇଠୁ ଶେଷ।
ବିରଜା କ୍ଷେତ୍ରରେ।
ଆଉ
ହାଁ?
ଆଉ ମେନ୍ ପା।
ହାଁ?
ଆଉ ଏଇଠୁ ଶେଷ, ଏଇଠୁ ଆରମ୍ଭ, ଏଇଠୁ ଶେଷ।
ଘରେ ବି ଡାକିବ, ଏଠି ଶେଷ ଆଉ।
ଭୈରବୀ ଡାକ ଏଇଠୁ ଶୁଭିବ।
ଯାଜପୁର।
ଯାଜପୁର।
ଆଉ ଆରେ ମାଳିକା ବଚନ।
ଆରେ ବାह!
ମା ଅଛନ୍ତି ଟି।
ହାଁ?
ପ୍ରତ୍ୟକ୍ଷ।
କିଛି ହବନି, କିଛି ହବନି। ଆମେ ଭଲ ଲୋକ। ଆମେ ଚାଲିଗଲା ପରେ ପାପି ଆଇଲା ପରେ ସିଏ ଯୋଉ ଆମେ କଣ ପାପି? ହାଁ?
ଆଉ
ଆଉ ପାପି?
ନା, ପାପି କିଏ କହିବ?
କେତେ ଲୋକ ଆନନ୍ଦ ଦବ, ଆମେ ପାପି।
ବାସ୍, ଆମେ ଭଲ ଲୋକ।
ଏଇ ଯୋଉ ଜଗତରେ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଏଇ ଯୋଉ ଏଣ୍ଟରଟେନମେଣ୍ଟ, ମାନେ ଆପଣମାନେ ଆସୁଛନ୍ତି ବୋଲି ଗୋଟେ ଜିନିଷ ହଉଛି କଣ, ଏଇଟା କିନ୍ତୁ ମାର୍କେଟରେ ଖୁସି କରୁଛନ୍ତି ଆମ ସମସ୍ତେ କଣ ସେଇଆ।
ଆମେ ଚାଲିଗଲା ପରେ ପାପି ମାନେ ବି ମାତିଲେ ଧୀରେ ଧୀରେ।
ଧୀରେ ଧୀରେ କଣ କଥା ବଢିଗଲାଣି।
ହଁ, ବଢିଲାଣି, ଆସ୍ତେ ଆସ୍ତେ ବଢିଲାଣି, ଭଲ କି ବଢିଲାଣି।
ବାପ ମାକୁ ପଚାରୁନାହାନ୍ତି।
ହଁ।
ନା, ପାପିର ପାପର ଭାରାଟା ସେତିକି ମାତ୍ରାରେ ହେଲେ ତାପରେ ଦଣ୍ଡ ପାଇବେ ନା ଆଉ।
ବହୁତ
ହଁ, ନହେଲେ ଦଣ୍ଡ କେମିତି ମିଳିବ?
ଦଣ୍ଡ କେମିତି ମିଳିବ?
ହଁ, ନିଶ୍ଚିତ।
ପାପିର ବର୍ତ୍ତମାନ ଧୀରେ ଧୀରେ ପାପର ଭାରା ବଢୁଛି। ଆମର କିଛି ହବନି, ଆମେ ସୁରୁଖୁରୁରେ ଆଇଛେ, ସୁରୁଖୁରୁରେ ପଳେଇବା।
ନା ନା, ଜଗନ୍ନାଥଙ୍କ ଇଚ୍ଛା, କାହାକୁ କଣ କଣ ମୋ ଭାଇର ଆହୁରି ମଙ୍ଗଳ ହଉ, ମୋ ଭାଇ ଆହୁରି ଆସିବେ।
ଏଭଳିଆ ଆସନ୍ତୁ, ପ୍ରତ୍ୟେକ ବର୍ଷ ଆସିବେ।
ନିଶ୍ଚିତ ନିଶ୍ଚିତ, ଆସିଲେ ଆସିବେ।
ଏଇ ଯାଜପୁର ପାଖାପାଖି ଏ ଟାଉନ
ଯାଜପୁର ଯୋଉଠି ଦେବେ ନନା, ଯୋଉଠି ଯାଆନ୍ତୁ ନା କାହିଁକି, ନନା କିନ୍ତୁ ମୋ ଦୋକାନ ଟିକେ ମାରିଦେଇକି ଆସେ। ମାଟି ମାରିକି ଯିବେ ଯୋଉ ଏରିଆ।
ବୁଲନ୍ତି ଚାରିଆଡେ, ଆମେ ଏତେ ଆଉ ବୁଲାବୁଲି କରୁନୁ।
ନା, ବୁଲିଲେ ବି ଆସିବେ।
ଆସି।
ମୁଁ ମୋ ସମ୍ପର୍କ
ନିଶ୍ଚିତ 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 ଆସିବେ। ବର୍ତ୍ତମାନ ଖାଇସାରିକି ବାହାରିଲା ବେଳକୁ ବର୍ତ୍ତମାନ କି ବର୍ଷା ବର୍ତ୍ତମାନ ଯାଜପୁର ଟାଉନରେ ଦେଖନ୍ତୁ। ଆଉ କ'ଣ କରିବା ପରିସ୍ଥିତିରେ, ବର୍ତ୍ତମାନ ଏତେ ବର୍ଷା, ବରୁଣେଶ୍ୱର ମେଳା ବର୍ତ୍ତମାନ ଚାଲିଛି। ଏ ଭିତରେ ଆମେ ଆସିଥିଲୁ ଟିକେ ମାର୍କେଟ, ଡକ୍ଟରଙ୍କୁ ବି ଦେଖିବା ପାଇଁ। କାମ ସାରିଲୁ, ଖାଇଲୁ, ଫେରିଲା ବେଳକୁ ବର୍ତ୍ତମାନ ବର୍ଷା, ଓ ପ୍ରବଳ ବର୍ଷା। ତଥାପି ଫେରିବାକୁ ପଡ଼ିବ ରୁମକୁ। ବର୍ତ୍ତମାନ ଯିବା। ଏଇପଟେ, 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 ଏଇପଟେ ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗେ ଆଣ। ଯିବା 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 ଯିବା।
ଯିବା।
ହଁ, ବର୍ଷା ତ ବହୁତ, ଆଉ କ'ଣ କରିବା?
ତ ହେଲାଣି ବହୁତ ଜୋରେ।
ହଁ, ଶୀତ ବି ଜୋର ହେଉଛି ଏବେ, ଅଦିନିଆ ବର୍ଷା ଆଉ ଶୀତ ହବନି?
ଆଜ୍ଞା, ମତେ ଜୋର ଶୀତ।
ଶୀତ ସମସ୍ତେ। ହଁ, ନିଶ୍ଚିତ।
ଯାଏ କୋଣାର୍କକୁ କାଲି ଆସନ୍ତୁ।
ଏପଟେ ପାରେଇବି, ନିଶ୍ଚିତ ଆପଣଙ୍କୁ ଦେଖା କରିବି। ଏଇଟା ହଉଛି କନଫର୍ମ। ଯେତେବେଳେ ଆସିବି ଏପଟେ ଦେଖା କରିବି ଆଜ୍ଞା। ଚାଲ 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 ଚାଲ, ଯିବା ଚାଲ। ବର୍ଷା ବହୁତ ବର୍ଷା, ପାଗଟା ଆଜି ଏମିତି କ'ଣ କରିଦେଲା କିଛି ବୁଝି ହେଲାନି। ହଉ, ଯିବା ଆଉ ଯିବା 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 ଯିବା।